ପୋଲିସ ବାବୁଙ୍କ ଅଦ୍ଭୁତ କାରନାମା। ଉତ୍ତରପ୍ରଦେଶ କାନପୁରରେ ଜଣେ ପୋଲିସ କର୍ମଚାରୀ ଆଇସ୍କ୍ରିମ୍ ଗାଡ଼ି ଚଳାଇବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଜଣେ ପୋଲିସ ବାବୁ ଏକ ଆଇସ୍କ୍ରିମ୍ ଠେଲା ଗାଡ଼ିକୁ କିଛି ବାଟ ଚଳାଇ ଚଳାଇ ନେଉଥିବାର ଦେଖାଯାଇଛି। ଆଇସ୍କ୍ରିମ୍ ବିକାଳି ଜଣକ ମଧ୍ୟ ପୋଲିସ ପଛରେ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ଭିଡିଓରେ ଅନ୍ୟ ଜଣେ ପୋଲିସ ବାଇକ୍ରେ ସେମାନଙ୍କୁ ଅନୁସରଣ କରୁଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଥିବା ବ୍ୟକ୍ତି ଦାବି କରିଛନ୍ତି ଯେ ପୋଲିସ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ଆଇସ୍କ୍ରିମ୍ ବିକାଳିଙ୍କୁ ପଇସା ମାଗିଥିଲେ, ସେ ନ ଦେବାରୁ ତାଙ୍କ ଗାଡ଼ି ଛଡ଼ାଇ ନେବେ ବୋଲି କହି କିଛି ବାଟ ଚଳାଇ ନେଇଯାଇଥିଲେ। ସେପଟେ କାନପୁର ସାଉଥ ଏସ୍ପି କହିଛନ୍ତି, ରାତ୍ରିକାଳୀନ କର୍ଫ୍ୟୁ ଥିବାରୁ ପୋଲିସ ଆଇସ୍କ୍ରିମ୍ ବିକାଳିଙ୍କୁ ଚେତାବନୀ ଦେବା ପାଇଁ ଏଭଳି କରିଥିଲେ। ତେବେ ସେ ନିଶାସକ୍ତ ଥିଲେ ନା ନାହିଁ ତାର ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି।
जब जीब्रा मोबाइल रात्रि कर्फ्यू एनफोर्स करवा रही थी, उनको एक आइसक्रीम वाला आइसक्रीम बेचता हुआ पाया था। इस पे कार्रवाई करवाने के लिए आइसक्रीम के ठेले को ले जाया जा रहा था, किंतु आइसक्रीम के ठेले के ओनर के द्वारा जब रिक्वेस्ट की गई तो उसको समझाया गया नाइट कर्फ्यू के बारे में और उसने आश्वासन दिया कि वो आगे से इसका अनुपालन करेगा, अतः इस ठेले को छोड़ दिया गया। इसमें कुछ ऐसे भी फैक्ट्स आ रहे हैं कि इसमें से कुछ पुलिसकर्मी शराब के नशे में थे। इन तथ्यों के ऊपर जांच की जा रही है। यदि सत्यता हुई तो आगे की कार्रवाई।